ଟେକ୍ନୋଲୋଜି ଡେ ଆପଣମାନେ ଜାଣିଛନ୍ତି। ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଆମର ଯେଉଁ ଭାରତର କେବଳ ଶ୍ରେଷ୍ଠ ସଂସ୍ଥା ନୁହନ୍ତି, ଆମର ଗର୍ବ ଗୌରବ ଆଇଏମ୍ଟି ଭୁବନେଶ୍ୱରରେ ନ୍ୟାସନାଲ ଟେକ୍ନୋଲୋଜି ଡେ ପାଳିତ ହୋଇଛି। ଆଉ ଏଠି ମୁଖ୍ୟ ଅତିଥି ଭାବରେ ଆସି ମୁଁ ଆଜି ଏଠିକାର ସାଇଣ୍ଟିଷ୍ଟ, ଏଠିକାର ଇଞ୍ଜିନିୟର, ଏଠିକାର ଯୁବ ଟେକ୍ନୋଲୋଜିଷ୍ଟମାନଙ୍କ ସାଙ୍ଗରେ ଆଜି ସମୟ ଅତିବାହିତ କରିଛି। ମୁଁ ଛୁଆବେଳୁ ଦେଖି ଆସିଛି, ଯେତେବେଳେ ଏଇଟା ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀ ଥିଲା, ପରବର୍ତ୍ତୀ ସମୟରେ ଆଇଏମ୍ଏମ୍ଟି ହେଲା। ଆଇଏମ୍ଟି ଗୋଟିଏ ସଂସ୍ଥା ଯାହା ଓଡ଼ିଶାର ପ୍ରଗତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାରେ ଆଜି ଆମର ଯେଉଁ ଖଣି ଏବଂ ଖଣିଜ ବସ୍ତୁର ଯେପରି ଭାବରେ ଆମେ ଗୋଟେ ଅଗ୍ରଣୀ ରାଜ୍ୟ ହେଇକରି ଆଜି ଉଭା ହେଇଛୁ, ଆଗକୁ ଆସିଛୁ, ସେଥିରେ ଆଇଏମ୍ଟିର ବିଶେଷ ତାର ରୋଲ୍ ରହିଛି। ତାର ବିଶେଷ ଭାବରେ ଏଠିକାର ସାଇଣ୍ଟିଷ୍ଟ, ଏଠିକାର ଟେକ୍ନୋଲୋଜିଷ୍ଟ ମାନେ ସେଥିରେ ଆମକୁ ସାହାଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆଇଏମ୍ଟିର ପ୍ରତ୍ୟେକ ସାଇଣ୍ଟିଷ୍ଟ ଆଉ ଇଞ୍ଜିନିୟରମାନଙ୍କୁ ବଧେଇ ଜଣାଉଛି। ଆଉ କେବଳ ତା ନୁହଁ, ଆଇଏମ୍ଏମ୍ଟିର ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେମାନେ ଯୁବପିଢ଼ିକୁ ସାଇନ୍ସ ଅଫ୍ ଟେକ୍ନୋଲୋଜି ପ୍ରତି ଉତ୍ସାହିତ କରିବା ପାଇଁ ବିଶେଷ ଭାବରେ ସେମାନେ ବିଭିନ୍ନ ରକମର ପଦକ୍ଷେପ ନେଇଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ତାଙ୍କର ପ୍ରେଜେନ୍ସ ଯୋଗୁଁ, ତାଙ୍କର ଉପସ୍ଥିତି ଯୋଗୁଁ ଆଗକୁ ଓଡ଼ିଆ ପୁଅ ଝିଅମାନେ ସାଇନ୍ସ ଆଉ ଟେକ୍ନୋଲୋଜିକୁ ଆହୁରି ଆଦରି ନେବେ ଏବଂ କେବଳ ରାଜ୍ୟ ସ୍ତରରେ ନୁହଁ, ଦେଶ ସ୍ତରରେ ନୁହଁ, ବିଶ୍ୱ ସ୍ତରରେ ନିଶ୍ଚୟ ନାଁ ରଖିବେ। ଦେଖନ୍ତୁ, ଆମେ ତ କୋଭିଡ଼ର ପରବର୍ତ୍ତୀ ସମୟ ଦେଇକି ଗତି କରୁଛେ। କୋଭିଡ଼ ଗୋଟେ ଏପରି ଭାବରେ ଗୋଟେ ମହାମାରୀ ଆସିକି ପହଞ୍ଚିଲା, ଯେଉଁଥିରେ ସାରା ବିଶ୍ୱ କୁ ଗୋଟେ ହଲଚଲ କରିଦେଲା। ଆଉ କୋଭିଡ଼ ପରି ଗୋଟେ ସିଚୁଏସନ୍ ଯେ ଆଗକୁ ନ ହେବ, ତାର କୌଣସି ମାନେ ନାହିଁ। ଆଉ ଆମେ କୋଭିଡ଼କୁ ଜୟ କଲେ ସାଇନ୍ସ ଆଉ ଟେକ୍ନୋଲୋଜି ଜରିଆରେ। ସାଇନ୍ସ ଆଉ ଟେକ୍ନୋଲୋଜି ଯଦି ଆଗୁଆ ପଦକ୍ଷେପ ନ ନେଇଥାନ୍ତା, ତାହେଲେ ଆମେ ହୁଏତ ଆଜି ଏଠି ଠିଆ ହେଇନଥାନ୍ତେ। କିନ୍ତୁ କେବଳ ମହାମାରୀ କଥା କାହିଁକି କହିବା? ଆମେ ଯଦି ଆଜି ଦେଶର ପ୍ରଗତି, ଦେଶର ସୁରକ୍ଷା, କେବଳ ବର୍ଡ଼ରର ସୁରକ୍ଷା ନୁହଁ, ଖାଦ୍ୟ ସୁରକ୍ଷା, ଏଜୁକେସନ୍, ହେଲ୍ଥ, ଯେକୌଣସି ଆମେ ଏରିଆକୁ ଦେଖିବା, ଯେପରି ଆଜି ଆମର ଡିରେକ୍ଟର ଡକ୍ଟର ବାସୁ କହିଲେ ଯେ ଟେକ୍ନୋଲୋଜି ସବୁଥିରେ ଅଛି, ଗଣମାଧ୍ୟମଠୁ ନେଇକରି ବିଜ୍ଞାନ ପର୍ଯ୍ୟନ୍ତ, ସାହିତ୍ୟଠୁ ନେଇକରି ସବୁକିଛି ଜିନିଷରେ ବର୍ତ୍ତମାନ ଟେକ୍ନୋଲୋଜି ତା'ର ଇମ୍ପାକ୍ଟ ଆମେ ଫିଲ୍ କରିପାରୁଛୁ। ଆଉ ଯେମିତି ଡକ୍ଟର ବାସୁ କହିଲେ ଯେ ପ୍ରତିଦିନ ଗୋଟେ ଟେକ୍ନୋଲୋଜି ଡେ ବୋଲି ଆମେ ଭାବିବା କଥା ଏବଂ ଆଗକୁ ମାନବ ସମାଜର ଯେଉଁ ସବୁ ପ୍ରୋବ୍ଲେମ୍ସ ରହିଛି, ତାକୁ ଦୂର କରିବା ପାଇଁ ଟେକ୍ନୋଲୋଜିର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହିବ। ଆଉ ଅଧିକରୁ ଅଧିକ ଆମକୁ ଟେକ୍ନୋଲୋଜି ବୁଝିବାକୁ ପଡ଼ିବ, ଟେକ୍ନୋଲୋଜିକୁ ଅକ୍ତିଆରରେ ରଖିବାକୁ ପଡ଼ିବ। ଆଉ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେମାନେ ଟେକ୍ନୋଲୋଜିକୁ ସାଧାରଣ ମଣିଷର ଉପକାର ପାଇଁ ସବୁବେଳେ ପ୍ରଚେଷ୍ଟିତ ହେବା ଦରକାର ଯେ କିପରି ଭାବରେ ଟେକ୍ନୋଲୋଜିକୁ ସାଧାରଣ ମଣିଷର ଉପକାର, ତା'ର ଜୀବନଯାପନରେ କିପରି ଭାବରେ ସୁଚାରୁ ରୂପରେ ହେଇପାରିବ, ସେ ବିଷୟରେ ଆମକୁ ଟେକ୍ନୋଲୋଜିକୁ ଡିପ୍ଲୟ କରିବାକୁ। ଧନ୍ୟବାଦ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।